ବିଡିଓ ପଲ୍ଲବୀ ରାଣୀ ଧିକ୍ ଧିକ୍।
ଶେଷରେ ହେଲା ବିବାଦୀୟ ବିଡିଓଙ୍କ ବଦଳି। ମ୍ୟାଡାମଙ୍କ ନାଁରେ ରହିଥିଲା ପୁଳାପୁଳା ଅଭିଯୋଗ, ଶୁଭିଥିଲା ପ୍ରତିବାଦର ସ୍ବର, ବ୍ଲକ କର୍ମଚାରୀ ବି କରିଥିଲେ ବିରୋଧ। ଏ ହେଉଛନ୍ତି ବିବାଦ ଘେରରେ ଛନ୍ଦି ହୋଇଥିବା ସୁନ୍ଦରଗଡ଼ କୋଇଡା ବ୍ଲକର ବିଡିଓ ପଲ୍ଲବୀ ରାଣୀ ରାଜ। ହେଲେ ଏବେ ମ୍ୟାଡାମଙ୍କ ବଦଳି ହୋଇଛି। ବୁଧବାର ବିଡିଓ ପଲ୍ଲବୀ ରାଣୀ ରାଜଙ୍କୁ ସମ୍ବଲପୁର ଜିଲ୍ଲା General Administration and Public Grievance ବିଭାଗକୁ ବଦଳି କରାଯାଇଛି। ଏନେଇ Government of Odisha Revenue and Disaster Management ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ପ୍ରଥମେ ଏହି ପ୍ରତିବାଦର ଚିତ୍ର ଦେଖନ୍ତୁ। ବିଡିଓ ମ୍ୟାଡାମଙ୍କ ପାଇଁ କେତେବେଳେ ରାସ୍ତା ତ କେତେବେଳେ ରେଳ ଧାରଣାରେ ଦେଖିବାକୁ ମିଳିଥିଲା ବିରୋଧ ପ୍ରଦର୍ଶନ। 3 ବର୍ଷରୁ ଅଧିକ ସମୟ ଧରି କୋଇଡା ବ୍ଲକରେ କାର୍ଯ୍ୟ କରିବା ସହ ବ୍ଲକରେ ଉନ୍ନତିମୂଳକ କାର୍ଯ୍ୟରେ ବାଧା, ପଞ୍ଚାୟତଗୁଡ଼ିକରେ କୋଟି କୋଟି ଟଙ୍କା ପଡ଼ି ରହିବା, ବିଧାୟକ ଫଣ୍ଡକୁ ବ୍ଲକରେ କାର୍ଯ୍ୟକାରୀ ନ କରିବା, ସାଧାରଣ ଜନତା ଓ ଲୋକପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ଭଳି ସଙ୍ଗୀନ ଅଭିଯୋଗ ତାଙ୍କ ନାମରେ ରହିଥିଲା। ଏହାକୁ ପ୍ରତିବାଦ କରି ବିଡିଓଙ୍କ ବଦଳି ଦାବିରେ ସିପିଆଇଏମ୍ର ହଜାର ହଜାର କର୍ମୀ ବିଧାୟକଙ୍କ ନେତୃତ୍ୱରେ 7 ଦିନ ଧରି ବ୍ଲକ ସମ୍ମୁଖରେ ଧାରଣା ମଧ୍ୟ ଦେଇଥିଲେ। ଏମିତିକି ବ୍ଲକର ସମସ୍ତ କର୍ମଚାରୀ ବିଡିଓଙ୍କ ବଦଳି ଦାବିରେ କଲମ ଛାଡ଼ ଆନ୍ଦୋଳନ ମଧ୍ୟ କରିଥିଲେ। ଏ ତ ଥିଲା ମ୍ୟାଡାମଙ୍କ ଉପରେ ଥିବା ଅସନ୍ତୋଷ ବା ଅଭିଯୋଗ କଥା। ମ୍ୟାଡାମଙ୍କ ପାରିବାରିକ କଳହ ମଧ୍ୟ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଥିଲା। ନିଜ ବାପା ଏବଂ ଭାଇଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲେ ବିଡିଓ ମ୍ୟାଡାମ। ସରକାରୀ କ୍ୱାର୍ଟର ଭିତରେ ପଶି ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସହ ତାଙ୍କୁ ନିସ୍ତୁକ ମାଡ଼ ମାରିଥିବା କହି ଅଭିଯୋଗ ଆଣିଥିଲେ। ଏହାପରେ ନିଜ ବାପାଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିଥିଲା। ଏବେ ବିଡିଓଙ୍କ ବଦଳି ସହ ଯେଉଁ ପ୍ରତିବାଦର ସ୍ୱର ଶୁଣିବାକୁ ମିଳୁଥିଲା, ସେଥିରେ ବିରାମ ଲାଗିବ। ଶେଷରେ ବିଡିଓ ପଲ୍ଲବୀ ରାଣୀ ରାଜଙ୍କ ବଦଳି ପରେ ସ୍ଥାନୀୟ ତହସିଲଦାରଙ୍କୁ ବ୍ଲକର ଭାରପ୍ରାପ୍ତ ବିଡିଓ ଭାବରେ ନିୟୋଜିତ କରାଯାଇଥିବା ସୂଚନା ମିଳିଛି। ଏନେଇ ବିଡିଓ କିମ୍ବା କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କୋଇଡାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।